ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାଣି 6ଟା। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ବାଡ଼ି ପଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ବଢ଼ିଆ ଲାଗୁଛି। ଆମ୍ବ ଗଛ, କଦଳୀ ଗଛ, ମକା ଗଛ, ଭେଣ୍ଡି, ଏଇସବୁ ଆଟମସ୍ଫିୟର ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ନୂଆ ନୂଆ ଆସିଲେ please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ, ଦେଖନ୍ତୁ। ଆଉ ଆଜି ଯେଉଁ ଦିନରେ ଭିଡ଼ିଓ ଛାଡ଼ିଥିଲି, ସେୟାର କରିଥିଲି, ଆଉ ମୀରା ମହାପାତ୍ର ଭଉଣୀ କହିଛନ୍ତି ତାଙ୍କ ନାଁ ନେବାକୁ। ମୀରା ମହାପାତ୍ର ଭଉଣୀ, ତୁମକୁ କୋଟି କୋଟି ଆଶୀର୍ବାଦ ଆଉ ତୁମକୁ ବହୁତ ମୋ ତରଫରୁ ଭଲ ପାଇବା। ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତୁମ ଜୀବନ ଚଲାପଥ କୁସୁମିତ ହଉ, ଭଲରେ ରୁହ। ଆଉ ତୁମେ ସଦାବେଳେ ମୋତେ କହୁଛ, ଦିଦି, ଭିଡ଼ିଓରେ ମୋ ନାଁ କ'ଣ ପାଇଁ ନେଉନ? ମୋର ଟିକେ ମନେ ପଡ଼ୁନି। ଆଉ ଏଇ ଏବେ ପୁଣି ମନେ ପଡ଼ିଲା, ଆପଣଙ୍କ ନାଁ ନେଲି। ଆଉ ବହୁତ ଭଲ ନା, ବହୁତ ଖୁସି ନା, ମୁଁ ତୁମ ନାଁ ଭିଡ଼ିଓରେ ନେଇଗଲି। ତୁମେ ବହୁତ ଖୁସିରେ ରୁହ, ସୁଖରେ ରୁହ। ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତୁମେ ଯାହା ବି ସ୍ୱପ୍ନ ଦେଖିଛ ଫୁଲଫିଲ୍ ହଉ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଆଉ ୱାଇଟି ଷ୍ଟାର ଅମ୍ଳାନ, ସିଏ ବି କହିଛନ୍ତି ଯେ ଦିଦି, ଭିଡ଼ିଓରେ ମୋ ନାଁ ନେବ। ୱାଇଟି ଷ୍ଟାର ଅମ୍ଳାନ, ଆଉ ଭାଇ, ତୁମ ନାଁ ବି ଭିଡ଼ିଓରେ ନେଇଗଲି, ତୁମେ ବହୁତ ଖୁସି ନା? ଆଉ ରୁବି ସ୍ୱାଇଁ, ତାଙ୍କ ଦେହ ଖରାପ, ସେ କହିଛନ୍ତି, ଦିଦି, ମୁଁ ତୁମ ଭିଡ଼ିଓ ସବୁଦିନ ଦେଖେ ଆଉ ତୁମେ ଟିକେ ଆଶୀର୍ବାଦ କର, ମୋ ଦେହ ଭଲ ହେଇଯାଉ। ମୁଁ ନିଶ୍ଚିନ୍ତ ତ ଆଶୀର୍ବାଦ କରୁଛି, ଭଲ ପାଇବା ଦେଉଛି ଆଉ ମୋ ତରଫରୁ। ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ମୋ ରୁବି ଭଉଣୀକି ବହୁତ ଭଲ ପାଇବା ଦିଅନ୍ତୁ ଭଗବାନ। ଆଉ ଯାହା ସୁଖ ସ୍ୱପ୍ନ ତାଙ୍କର ଦେଖିଛନ୍ତି, ଜୀବନ ଚଲାପଥ କୁସୁମିତ ହଉ ଆଉ ତାଙ୍କ ଦେହ ଶୀଘ୍ର ଆରୋଗ୍ୟ କରିଦେବେ ଭଗବାନ। ନିଶ୍ଚିନ୍ତ ଆଶୀର୍ବାଦ କରିବେ, ତୁମେ ବହୁତ ଜଲ୍ଦି ଭଲ ହେଇଯିବ। ଖୁସି ତ ଭଉଣୀ? ବହୁତ ଖୁସି ନା? ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଆଜିର ଭିଡ଼ିଓ ପିଙ୍କ W9U, ସେ କହିଛନ୍ତି, ଦିଦି, ମୋର ସ୍ପେଶିଆଲ ଭିଡ଼ିଓ ଆଣ। ପିଙ୍କ W9U ପାଇଁ ଆଉ ସ୍ପେଶିଆଲ ଭିଡ଼ିଓ। ଆଉ କ'ଣ କହିବି? ଆଉ ପିଙ୍କ ଭଉଣୀକି ମୁଁ କହୁଛି, ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଜୀବନ ଚଲାପଥ କୁସୁମିତ ହଉ, ଭଲରେ ରୁହନ୍ତୁ, ଆଶୀର୍ବାଦ କରନ୍ତୁ ଭଗବାନ। ଆଉ ସିଏ ଯାହା ବି ସ୍ୱପ୍ନ ଦେଖିଛନ୍ତି ଜୀବନରେ ଫୁଲଫିଲ୍ ହେଉ। ଆଉ ଭଉଣୀ, ମୋତେ ବହୁତ ଖୁସି ଲାଗୁଛି ତୁମେମାନେ ଯେଉଁ କହୁଛ ଗୋଟେ ଗୋଟେ ସ୍ପେଶିଆଲ ଭିଡ଼ିଓ ଆଣ। ମାନେ ମୁଁ ତ ଛୋଟ ୟୁଟ୍ୟୁବର, ମୁଁ ତ ବଡ଼ ୟୁଟ୍ୟୁବର ନାହିଁ, ଝିଟିପିଟି। ଦେଖନ୍ତୁ, ସତ କହୁଛି। ଆଉ ମୁଁ ତ କିଛି ଜାଣିନି, ଭିଡ଼ିଓ ବି ମୋତେ ଏତେ ଆସୁନି। ଯାହା କିଛି କହୁଛି ମୋ ମାନେ ଯେଉଁ କହନ୍ତିନି, ମାନେ ଯାହା ପାଟିରୁ ବାହାରିଲା ମୁଁ ତାହା ହିଁ କହୁଛି। ଆଉ ସେମିତି ମୋତେ ବି କଥା କହି ଆସିନି। ଏକରେ ମୁଁ ଗାଉଁଲି ଝିଅ, ଦ୍ୱିତୀୟତଃ ପାଠ ବି ବେଶୀ ପଢ଼ିନି, ଆଉ ଏକରେ ମୁଁ ତ ପୋଲିଓ ପେସେଣ୍ଟ। ଆଉ ମୋତେ ତ ବହୁତ ଲୋକ ମାନେ ୟୁଟ୍ୟୁବର ଭାଇ ଭଉଣୀମାନେ ଅଧା ପୁରା ସପୋର୍ଟ କରୁଛନ୍ତି ଆଉ ଅଧାରୁ କମ୍ ମୋତେ ଘୃଣା ଦେଖୁଛନ୍ତି, କାରଣ ମୋ ଭିଡ଼ିଓ ତାଙ୍କୁ ବି ଭଲ ଲାଗୁନି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ପିଙ୍କି ଭଳି ଭଉଣୀ ଭଳିଆ କେତେ ଜଣ, ଆଉ ଗାୟତ୍ରୀ ଭଉଣୀ ବି ରାଗିଥିଲେ, ତାଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ଆଣିଥିଲି। ଏଠି ପିଙ୍କି ଭଉଣୀ ପାଇଁ ବି ସ୍ପେଶିଆଲ ଭିଡ଼ିଓ। ଆଉ ସିଏ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଏତେ ଭଲ ପାଇବା ଦେଉଛନ୍ତି ଯେ କଳ୍ପନା ବାହାରେ। ସିଏ ଯଦି ଏତିକି ମୋତେ ଭଲ ପାଇବା ଦେଉନଥାନ୍ତେ, ମୁଁ କ'ଣ ଭିଡ଼ିଓ ଆଣିଥାନ୍ତି କି? ସେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ସେ କହୁଛନ୍ତି ଯେ ସ୍ପେଶିଆଲ ଭିଡ଼ିଓ ଆଣିବା ପାଇଁ। ମୁଁ ଆଜି ଏଇଠି ତାଙ୍କ ପାଇଁ, ପିଙ୍କି ଭଉଣୀ ପାଇଁ ସ୍ପେଶିଆଲ ଭିଡ଼ିଓ। ଆଉ ଭଉଣୀ, ତୁମେ ବହୁତ ଭଲରେ ରୁହ, ଖୁସିରେ ରୁହ। ଆଉ ତୁମେ ଯାହା ବି ସ୍ୱପ୍ନ ଦେଖୁଛ ଫୁଲଫିଲ୍ ହଉ, ଭଗବାନ ନିକଟରେ ମୋର ପ୍ରାର୍ଥନା। ଆଉ କ'ଣ କହିବି, ମୁଁ ତ ମାନେ ଯେଉଁ କୁହନ୍ତିନି, ଆପଣଙ୍କର ଗୋଟେ ବଡ଼ ଭଉଣୀ ଭଳିଆ। ଆଉ ମୋତେ ତ କିଛି ଠିକ୍ସେ ଭଲ ବ୍ୟବହାର କଥାବାର୍ତ୍ତା ଆସିନି। ଆଉ ଯାହା ବି କହୁଛି ମୁଇଁ ମାନେ ମୂର୍ଖ ଟାଇପ୍ର କଥାବାର୍ତ୍ତା କରୁଛି, ଗାଉଁଲି ଟାଇପ୍ର। ଆଉ ଆପଣମାନେ ମୋତେ ଯଦି ଭଲ ପାଉଛନ୍ତି, ଏତିକିରେ ମୁଁ ବହୁତ ଖୁସି। ଆଉ ଯେଉଁମାନେ ଘୃଣା କରୁଛନ୍ତି ତ ତାଙ୍କ କଥା ଅଲଗା, କାରଣ ମୋତେ ତ କମେଣ୍ଟ ମୁଁ ଦେଉଛି, ଆପଣ ତ ଦେଖୁଥିବେ। ଆଉ କମେଣ୍ଟ ଭିଡ଼ିଓର, ଖରାପ କମେଣ୍ଟ ଭିଡ଼ିଓର, ଆଉ ମୋତେ ଏତେ ମାନେ ଘୃଣା ଦେଖୁଛନ୍ତି ଯେ କଳ୍ପନା ବାହାରେ। କିନ୍ତୁ ତୁମେମାନେ ମୋତେ କିଛି ଲୋକ ମାନେ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ମୁଁ ବହୁତ ଖୁସି। ଆଉ ଭଗବାନ ନିକଟରେ ପ୍ରାର୍ଥନା କରିବି, ଯେତେ ସବୁ ମୋତେ ଭଲ ପାଇବା ଦେଉଛନ୍ତି ୟୁଟ୍ୟୁବର ଭାଇ ଭଉଣୀମାନେ, ସମସ୍ତେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ତାଙ୍କର ସହାୟ ହୁଅନ୍ତୁ। ମୁଁ ଏତିକି ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆଉ ଦେଖନ୍ତୁ, ଏଇଟା ତ ଆମର ବାଡ଼ି ପଟେ, ମୁଁ ବାଡ଼ି ପଟେ ଭିଡ଼ିଓ କରୁଛି। ବହୁତ ଖୁସି ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଖରା ଦିନ, ଆଉ ଆମର ଏଇ ଯେଉଁ ବାଡ଼ି ପଟେ ବସିଲେ ନା, ଯେତେ ତୁମର ମନ ଭିତରେ ଦୁଃଖ ଥିବ, ମାନେ ଏଇ ବାଡ଼ି ପଟେ ବସିଲେ ମାଇଣ୍ଡ ଫ୍ରି ହେଇଯାଏ, ବଢ଼ିଆ ଲାଗେ। ଆଉ ଦେଖନ୍ତୁ ପଶିମାଳ, ଆଉ ସେଥିପାଇଁ ଆଉ ପାଖରେ ନଦୀ, ଆଉ ଆଟମସ୍ଫିୟରଟା ବହୁତ ଭଲ। ଆଉ ଭଉଣୀ, ତୁମକୁ ମୋ କଥା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବ। ଆଉ କ'ଣ କହିବି ତୁମ ବିଷୟରେ? ଆଉ ତୁମେ ତ ମୋତେ ବହୁତ ଭଲ ପାଇବା ଦେଉଛ, ଆଉ ଶୁଣିକି ବହୁତ ଖୁସି ଲାଗୁଛି। ଆଉ କେତେ କେତେ ଜଣ ବି ଭାଇ ଭଉଣୀ ମୋତେ କହିଛନ୍ତି, ତୁମ ଫ୍ୟାମିଲି ଭିଡ଼ିଓ ଆଣ।
ହୋମ୍ ଟୁର୍ ଭିଡ଼ିଓ ଆଣ, ଶାଢ଼ୀ ପିନ୍ଧିକି ଦିଦି ଆଣ। ନିହାତି ଆଣିବି ଆଗକୁ, ଆସ୍ତେ ଆସ୍ତେ ସବୁ ଭିଡ଼ିଓ ଆଣିବି। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କିଛିଟା ଖରାପ କମେଣ୍ଟ ମୋତେ ଯେଉଁ ଦେଉଛନ୍ତି, ମୋତେ ବହୁତ ରାଗ ଲାଗୁଛି, ଚିଡ଼ା ଲାଗୁଛି। ଏତେ କଦର୍ଯ୍ୟ ବ୍ୟବହାର ଦେଉଛନ୍ତି ଯେ ମାନେ ମୁଁ ନ କହିଲେ ବି ରହିପାରୁନି। ମାନେ ଗୋଟେ ଜିନିଷ ଆମେ କାହାକୁ କିଛି ଦେବାନି, କିନ୍ତୁ କାହାକୁ ଘୃଣା ଦେଖିବାନି। ଭଗବାନ ଅଛନ୍ତି, ସେ ଉପରେ ଦେଖୁଛନ୍ତି। ଆମେ ଯଦି କାହାକୁ ଘୃଣା ଦେଖିବା, ଆମକୁ ବି ତ ହେମିତି କିଏ ଘୃଣା ଦେଖିବ ନା। ତେଣୁ ମଣିଷ ମାତ୍ରକେ ଭଗବାନ ଯାହାକୁ ଯାହା ଗଢ଼ିଛନ୍ତି, କାହାକୁ କଳା ଗଢ଼ିଛନ୍ତି, କାହାକୁ ଗୋରା ଗଢ଼ିଛନ୍ତି, କାହାକୁ ଖଣ୍ଡିଆ ଗଢ଼ିଛନ୍ତି, କାହାକୁ ବି ଭଲ ଗଢ଼ିଛନ୍ତି। କିନ୍ତୁ ସେଇଟା ଭଗବାନଙ୍କ ଉପରେ। କେହି କେବେ ଜନ୍ମରୁ ହୋଇନଥାନ୍ତି, ଜନ୍ମ ପରେ ଯାହାର ଯାହା ହେବା କଥା ହେଉଛି, ଜଣେ ଜଣେ ବି ଜନ୍ମରୁ ହେଉଛି। ସେଇଟା ଭଗବାନଙ୍କର ଦୋଷ, ମଣିଷର କିଛି ଦୋଷ ନାହିଁ। ମଣିଷ କର୍ମ କରେ, ଫଳକୁ କେବେ ଆଶା ରଖେନି, ସେଇଟା ଭଗବାନ ଦିଅନ୍ତି। ଯାହାର ଯେମିତି କର୍ମ ତାର ଫଳ। ମୁଁ କ'ଣ ବୋଧେ ମୁଁ ଭାବେ ମୁଁ ପୂର୍ବ ଜନ୍ମରେ କ'ଣ ଖରାପ କାମ କରିଥିବି, ମୁଁ ତ ଏ ଜନ୍ମରେ କିଛି କରିବାରେ ନାହିଁ, ଆଉ ସେଥିପାଇଁ ବୋଧେ ମୁଁ ଏମିତି ଜନ୍ମ ହେଇ, କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ହେଲି ସତ, ପାଠ ବି ଯେତିକି ପଢ଼ିଛି ସତ, କିନ୍ତୁ ଏମିତି ଅବସ୍ଥା ହେବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ମୁଁ ହଠାତ୍ ଏମିତି କ'ଣ ହେ ଷ୍ଟୋରିଟା ମୁଁ ଦିନେ ଆଣିବି ଆପଣମାନଙ୍କୁ ନିହାତି, ସେଇଟା ସିକ୍ରେଟ୍। ଆଉ ଭଉଣୀ ପାଇଁ ସ୍ପେସିଆଲ ଭିଡ଼ିଓ, ଆଉ ସେଥିପାଇଁ ଏଇ ଭିଡ଼ିଓରେ ଏଇଟା କହିବା କଥା ଠିକ୍ ନୁହେଁ। ମୁଁ ଅଲଗା ଭିଡ଼ିଓ ଆଣିବି। ଆଉ ଚାଲନ୍ତୁ, ବହୁତ ଗପି ଦେଲିନି। ଭଉଣୀ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଭଲ ପାଇବା ଦେବେ, କମେଣ୍ଟରେ ଲେଖିବେ କେମିତି ଲାଗିଲା। ଆଉ ଭଉଣୀ, ତୁମ ବିଷୟରେ ତ କିଛି କହିଲନି, ତୁମ ନାଁ ତ ପିଙ୍କି, ଆଉ କ'ଣ ନାଁ ମୁଁ ବି ଜାଣିନି। ଏଇ ନାଁଟାରେ ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ ଭିଡ଼ିଓ ଦେଖ, ଭଲ ପାଇବା ଦିଅ, ସପୋର୍ଟ କର। ଆଉ ବେଶୀ ଗପିବାନି, ଚାଲନ୍ତୁ ଭିଡ଼ିଓଟି ଏତିକିରେ ରଖିବା। ଚାଲ, ଆଉ କ'ଣ କହିବି, ଆଉ ତ କିଛି ଆସୁନି କହି। ଆଉ ଚାଲନ୍ତୁ ରଖୁଛି, ବାଏ ବାଏ, ଟାଟା।